ବରଗଡ଼ ସହରରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ହଉଛେ। ତ ବରଗଡ଼ ସହରରେ ଯେନ୍ ବଙ୍ଗୀୟ ସମାଜ ଲୋକେ ରହୁଛନ୍, ସେମାନେ ମିଲନ ମନ୍ଦିରରେ ମାଙ୍କର ପୂଜା ବଢ଼ିଆ ଧୁମଧାମରେ କରୁଛନ୍। ତ କାଣା କହୁଛନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ପହରା।
हाँ, स्पेशल बहुत अच्छा है। खूब यहाँ का सर्वजन बहुत अच्छा है। हाँ, पूजा बहुत सुंदर माने चल रहा है। এখানে বাঙালি পূজা स्पेशल यही है, बंगाली जी का ट्रेडिशन है, वो जो एंटरटेनमेंट है, पूजो करने के लिए बहुत माने अच्छा लगा। यहाँ का सब कल्चर का, बंगाली कल्चर का सभी है इधर। हमारे এখানে माने पूजो हो रहा है और पुष्पांजलि हो रहा है और संधि पूजा होगा। वो संध्या में, संधि खान में, नवमी और अष्टमी संधि खान में संधि पूजा होगा।
আর বাঙালিদের সব থেকে বড় পুজো আজকে। আর আমরা এই পুজোকে অনেক ভালোভাবেই আনন্দ করি। সবাই সকলে নতুন শাড়ি ফাড়ি পরে ফুল আমাদের অনেক এক্সাইটমেন্ট আছে। আর আমরা অনেক এই বছরটার জন্যই আমরা অপেক্ষা করে থাকি।
ଆମର୍ ବଙ୍ଗାଳୀମାନଙ୍କର ଯେ ଏଇଟା ଦୁର୍ଗା ପୂଜା ହଉଛେ, ଏଇଟା ଆମର ସବୁଥିରେ ମାନେ ମେନ୍ ଫେଷ୍ଟିଭାଲଟା ହଉଛେ ଦୁର୍ଗା ପୂଜା। ଆମେ ଦୁର୍ଗା ପୂଜାରେ ବହୁତ ଏନ୍ଜୟ କରୁଛୁ। ଆଉ କୋଲକାତାରେ ଆମର ଦୁର୍ଗା ପୂଜାଟା ସବୁଥିରେ ବେଶୀ ସ୍ପେଶାଲ ହଉଛେ, କିନ୍ତୁ ଯେହେତୁ ଆମେ ବଙ୍ଗାଳୀ, ଆମେ ସବୁ ଜାଗାରେ, ଇଣ୍ଡିଆରେ ସବୁ ଜାଗାରେ, କୋଲକାତା, ଓଡ଼ିଶା, ମହାରାଷ୍ଟ୍ର, ସବୁ ଜାଗାରେ ହିଁ ଦୁର୍ଗା ପୂଜାଟା ହଉଛେ। କିନ୍ତୁ ଆମ ଓଡ଼ିଶାରେ ବରଗଡ଼ରେ ଆମ ଯେ ପୂଜାଟା ହଉଛେ ଏକଦମ ବେଙ୍ଗଲୀ ଷ୍ଟାଇଲରେ ହଉଛି। ଆଉ ମୁଁ ଆଜି ଆସିଛି ଏଇଟା ପୁଷ୍ପାଞ୍ଜଳି ଦେବା ପାଇଁ। ମାଆଙ୍କର ଯେଉଁ ଆଶୀର୍ବାଦଟା ଯେ ମିଳୁଛି, ସେଇଟା ମାନେ ପାଇଲେ ତ ମାନେ ବାସ୍ ହେଇଗଲା। ସନ୍ଧ୍ୟା ଆରତୀଟା ଆମ ହେଉଛି ଆମ ବେଙ୍ଗଲୀମାନଙ୍କର ଫେଷ୍ଟିଭାଲରେ ମେନ୍ ଢାକ୍ଟା ବାଜୁଛି, ଯେଉଁଟାକି ମାନେ ଢାକ୍ ହେଉଛି, ଧୂନା ଦେଉଛନ୍ତି। ତ ସେଇଟାରେ ମାନେ ଯେଉଁ ମାଆର ଭକ୍ତିଟା ଯେ ହେଉଛି, ସେଇଟା ବହୁତ ଭଲ ଲାଗେ। ଆଉ ଫେଷ୍ଟିଭାଲ ଯେତେବେଳେ ସନ୍ଧ୍ୟାରେ ଆମ ଲାଇଟନିଂଟା ବି ହେଉଛି, ଡେକୋରେସନରେ ଏତେ ବଢ଼ିଆ ଲାଗୁଛି, ମାନେ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଦୁର୍ଗା ପୂଜାରେ ଆସିକି ଏଇଠି ମାନେ ଯେଉଁ କିଛି ବି ମନୋକାମନା ହେଲେ ସବୁ କିଛି ପୁରା ହେଉଛି। ମା ଦୁର୍ଗାର ବହୁତ ଭଲ ଶକ୍ତିଶାଳୀ ଷ୍ଟ୍ରେନ୍ଥ ପାୱାର ଗୋଟେ ଅଛି ଆଉ ବହୁତ ଭଲ ଲାଗେ।
ଆମର କୋଲକାତାରେ ଯେନ୍ତା ପୂଜା ହେସି, ଏଇଟା ଆମର ବରଗଡ଼ରେ ଏନ୍ତା ସେମ୍ ପୂଜା ଇନୁ ବି ଆମେ ସେଲିବ୍ରେଟ୍ କରସୁଁ। ସେନ୍ତା ସେମ୍ ୱେରେ ଯେନ୍ତା ଆମର କୋଲକାତା ସେମ୍ ପୂଜା ହେସି, ତାଙ୍କର ସନ୍ଧି ପୂଜା ନେଇକି ମହାଲୟା ନେଇକରି ଦଶମୀ, ନବମୀ, ଅଷ୍ଟମୀର ଯେନ୍ତା ପୂଜା ତାଙ୍କର ପୂଜା ପାଠ ହେସି, ଇନୁ ବି ପୁରା ସେଇ ସେମ୍। ଆମେ ବଙ୍ଗାଳୀ ମାନେ ଗୋଟେ କମ୍ୟୁନିଟି କରି ଏଇଟାକୁ ମିଲନ ମନ୍ଦିର ତରଫରୁ ଆମେ ସେ ପୂଜା ଆମେ କରୁଛୁ, ସେଲିବ୍ରେଟ୍ କରୁଛୁ। ଆଉ ଦଶମୀରେ ଆମେ ସିନ୍ଦୁର ଖେଲା କରସୁଁ, ତ ସେଟା ବି ଦେଖବାର ଜିନିଷ ହେ। ଆମେ ତ ବହୁତ ଦଶମୀରେ ବି ଭସାଣି ଯେ ବି ଯେନ୍ତା ହେସି, ଭସାଣିଟା ବି ବହୁତ ବଢ଼ିଆ ହେସି, ସିନ୍ଦୁର ଖେଲା ହେସି। ତ ଆମର ବଙ୍ଗାଳୀ ମାନଙ୍କର ମାନେ ଆଉ ବହୁତଟା ଇଭେଣ୍ଟ ବି ଇନୁ ହଉଛେ ପାର୍ଟିସିପେଟ୍ କରବାର୍ ଲାଗି ବି।
ବଙ୍ଗୀୟ ସମାଜ ଆଡ଼ୁ ମିଲନ ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ବଢ଼ିଆ ଧୁମଧାମରେ ହଉଛେ। ଇ ଯେନ୍ ଦୁର୍ଗା ମଣ୍ଡପ ଅଛନ୍, ଇନୁ ଦଶମୀରେ ଯେନ୍ ସିନ୍ଦୁର ଖେଲ ହେସି, ବହୁତ ପ୍ରସିଦ୍ଧ ହେ। ତାର ସାଙ୍ଗେ ସନ୍ଧ୍ୟା ଆଳତିରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିଛନ୍, ମାଙ୍କର ଦର୍ଶନ ନେଇଥିସନ୍। ଆଉ ସବୁବେଲେ ଆସୁଛନ୍ ଭକ୍ତମାନେ, ମାଙ୍କର ଦର୍ଶନ ନଉଛନ୍ ଓ ବଢ଼ିଆ ଧୁମଧାମରେ ବଙ୍ଗୀୟ ରୀତିନୀତିରେ ଇନୁ ମାଙ୍କର ପୂଜା ହଉଛେ ବୋଲି କହୁଛନ୍। ଜୁହାର।